ଝିଅ ବାହାଘରରେ ହଠାତ୍ ଆସିଲେ ମୃତ୍ୟୁ ହୋଇଯାଇଥିବା ବାପା, ସମସ୍ତେ ଦେଖି ଆଶ୍ଚର୍ଯ୍ୟ। ହାଇଦ୍ରାବାଦରେ ହୋଇଥିବା ଏକ ବିବାହ ବେଳର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଜଣେ ଭାଇ ଭଉଣୀର ବାହାଘରରେ ଉପହାର ଦିଅନ୍ତି, ଏହା ଏକ ସ୍ୱାଭାବିକ ଘଟଣା। ହେଲେ ଭିଡ଼ିଓରେ ଥିବା ଭାଇ ଜଣଙ୍କର ଉପହାର ବେଶ୍ ସ୍ୱତନ୍ତ୍ର, କାରଣ ସେ ତାଙ୍କ ବାପାଙ୍କ ଅନୁପସ୍ଥିତିକୁ କମ୍ କରିବା ପାଇଁ ଭଉଣୀର ବାହାଘର ଦିନ ଚେଷ୍ଟା କରିଛନ୍ତି। ଏଥିପାଇଁ ସେ ତାଙ୍କ ଭଉଣୀଙ୍କୁ ସ୍ୱର୍ଗତ ବାପାଙ୍କ ମହମ ପ୍ରତିମୂର୍ତ୍ତି ଦେଇଛନ୍ତି। ପ୍ରତିମୂର୍ତ୍ତିଟି ଅବିକଳ ତାଙ୍କ ବାପାଙ୍କ ଚେହେରା ସହିତ ମେଳ ଖାଉଥିବାରୁ ଝିଅ ଜଣକ ଏହାକୁ ଦେଖି କାନ୍ଦି ପକାଉଛନ୍ତି। ତେବେ କରୋନା ଯୋଗୁଁ ବିବାହ କରିବାକୁ ଯାଉଥିବା ଯୁବତୀଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ବାହାଘର ଦିନ ସେ ତାଙ୍କ ଅନୁପସ୍ଥିତିକୁ ସବୁଠାରୁ ଅଧିକ ଅନୁଭୂତ କରୁଥିବାରୁ ତାଙ୍କ ଭାଇ ଅଭିନବ ଉପାୟରେ ଏହାକୁ ଦୂର କରିବାକୁ ଚେଷ୍ଟା କରିଛନ୍ତି। ଏଥିପାଇଁ ସେ ବାହାଘର ମଣ୍ଡପରେ ହିଁ ତାଙ୍କ ଭଉଣୀଙ୍କୁ ସ୍ୱର୍ଗତ ବାପାଙ୍କ ମହମ ପ୍ରତିମୂର୍ତ୍ତି ଉପହାର ଆକାରରେ ଦେଇଛନ୍ତି। ଆଉ ଯେତେବେଳେ ବିବାହ ମଣ୍ଡପକୁ କନ୍ୟା ବେଶରେ ଯୁବତୀ ଜଣକ ତାଙ୍କ ମା, ଭାବି, ସ୍ୱାମୀ ଏବଂ ଅନ୍ୟମାନଙ୍କ ସହିତ ପ୍ରବେଶ କରିଥିଲେ, ଠିକ୍ ସେତିକି ବେଳେ ତାଙ୍କ ଭାଇ ମହମ ପ୍ରତିମୂର୍ତ୍ତି ଆଗକୁ ଆଣିଥିଲେ। ସେ ନିଜ ସାମ୍ନାରେ ଅବିକଳ ବାପାଙ୍କ ଚେହେରାକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ। ଏଥିସହିତ ସେ କାନ୍ଦି ପକାଇଥିଲେ। ତେବେ ତାଙ୍କ ମା ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇ ନିଜ ଲୁହକୁ ଅଟକାଇ ପାରିନଥିଲେ। ଏହାପରେ ଝିଅ ଜଣକ ବାପାଙ୍କ ପ୍ରତିମୂର୍ତ୍ତି ପାଖକୁ ଯାଇ ଗେଲ କରିଥିଲେ। ଏଥିସହିତ ପ୍ରତିମୂର୍ତ୍ତିକୁ ନିଜ ପାଖରେ ରଖି ବାହାଘରର ସମସ୍ତ ରୀତିନୀତିକୁ ମଧ୍ୟ ସମାପନ କରିଥିଲେ।